ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରାହୁଲ ଗାନ୍ଧୀଙ୍କ ରେପ୍ ଇଣ୍ଡିଆ ମନ୍ତବ୍ୟ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଉଚିତ ଦଣ୍ଡ ଦିଆଯାଉ ବୋଲି ଲୋକସଭାରେ କଲେ ଦାବି। ପ୍ରସଙ୍ଗ ନେଇ ରାଜ୍ୟସଭାରେ ବି ହେଲା ହଟ୍ଟଗୋଳ। ଝାରସୁଗୁଡ଼ା ବଡ଼ମାଳରେ ମହିଳାଙ୍କୁ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହେଲା ଯୁବକ। ଫେସବୁକ୍ରେ ନକଲି ଆଇଡି ଖୋଲି ପକାଉଥିଲା ପ୍ରେମ ଜାଲ। ବିବାହିତା ମହିଳାଙ୍କୁ ଅପହରଣ ପରେ ହେଲା ଗିରଫ। ଭଦ୍ରକ ସଦର ଥାନା ଅଞ୍ଚଳରୁ ପୁଣି ଆସିଲା ଦୁଷ୍କର୍ମ ଅଭିଯୋଗ। ଘରେ ଏକୁଟିଆ ଦେଖି ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କଲା ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। କେନ୍ଦୁଝର ହରିଚନ୍ଦନପୁର ଅଞ୍ଚଳରେ ଚାଲୁଛି ବେଆଇନ କୁକୁଡ଼ା ଲଢ଼େଇ। ସାପ୍ତାହିକ ହାଟରେ କୁକୁଡ଼ା ଲଢ଼େଇରେ ପଇସା ଲଗାଇ ଆଦିବାସୀ ହେଉଛନ୍ତି ସର୍ବସ୍ୱାନ୍ତ। ଏପଟେ ହାତଗୁଞ୍ଜା ନେଇ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ଏବଂ ଟି-20 ସିରିଜ୍ ଜିତିବା ପରେ ଚେନ୍ନାଇରେ ପହଞ୍ଚିଲା ଭାରତୀୟ କ୍ରିକେଟ ଦଳ। ଜାଡେଜା ଓ କୁଲଦୀପଙ୍କ ସହ ଫଟୋ ଟ୍ୱିଟ୍ କରି ସୂଚାଇଲେ କୋହଲି। ଟି-20 ସିରିଜ୍ ପରେ ଦିନିକିଆ ସିରିଜ୍ ଉପରେ ଟିମ୍ ଇଣ୍ଡିଆର ନଜର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାହୁଲଙ୍କ ରେପ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ଆଜି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଲୋକସଭାରେ ତାଙ୍କୁ ସମାଲୋଚନା କରିଛନ୍ତି। ଲୋକସଭାରେ ସ୍ମୃତି କହିଛନ୍ତି, ଭାରତୀୟ ନାରୀମାନଙ୍କ ସହ ଦୁଷ୍କର୍ମ କରାଯିବା ଉଚିତ ବୋଲି ଇତିହାସରେ ପ୍ରଥମ ଥର ଲାଗି ଜଣେ ନେତା ଉଚ୍ଚ କଣ୍ଠରେ ଆହ୍ୱାନ ଦେଇଛନ୍ତି। ଦେଶବାସୀଙ୍କ ପାଇଁ ଏଇଟା କ'ଣ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା? ତେଣୁ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ଝାଡ଼ଖଣ୍ଡର ଏକ ନିର୍ବାଚନ ରାଲିରେ ରାହୁଲ ଏହିଭଳି ଏକ ମନ୍ତବ୍ୟ ଦେଇଥିଲେ। ତେବେ ବିଜେପି ସାଂସଦମାନେ ଏହି ମନ୍ତବ୍ୟ ପାଇଁ ରାହୁଲ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। କିନ୍ତୁ ଗୃହର ସଦସ୍ୟମାନେ ଉପସ୍ଥିତ ନଥିବା ଜଣେ ବ୍ୟକ୍ତିଙ୍କ ନାଁ ଧରିପାରିବେ ନାହିଁ ବୋଲି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କହିଛନ୍ତି, ଯାହାଫଳରେ ଉଭୟ ଗୃହ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ରହିଥିଲା। ସେପଟେ ରାହୁଲ ଏ ନେଇ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି କହିଥିବା ଜଣାପଡ଼ିଛି। Bureau report, DTV Odia. Blackmailing ଅଭିଯୋଗରେ ଯୁବକ ଗିରଫ। ଅଶ୍ଳୀଳ ଫଟୋ ଓ ଭିଡିଓ ସଂଗ୍ରହ କରି ଯୁବତୀ ଏବଂ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗରେ ବଡ଼ମାଳ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଯୁବକ ଜଣକ ହେଉଛି ଢେଙ୍କାନାଳ ଜିଲ୍ଲାର ସୌମ୍ୟରଞ୍ଜନ ସେଠୀ। ଫେସବୁକ୍ରେ ନକଲି ଆଇଡି ଖୋଲି ଅନ୍ୟ ଏକ ଯୁବକର ଫଟୋ ଲଗାଇ ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଅଭିଯୁକ୍ତ ଯୁବକ। ଏନେଇ ଅଭିଯୋଗ ଆଣିଛନ୍ତି ଜଣେ ବିବାହିତା ମହିଳା। ମହିଳା ଜଣଙ୍କର ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରି ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲା ଯୁବକ ଜଣକ। ଏହା ସହ ସେ ମହିଳା ଜଣଙ୍କୁ ବଳପୂର୍ବକ ନେଇ ନିଜ ସମ୍ପର୍କୀୟଙ୍କ ଘରେ ରଖିଥିଲା। ତେବେ ମହିଳା ଜଣକ କୌଣସି ମତେ ସେଠାରୁ ଖସି ଆସି ବଡ଼ମାଳ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି ସୌମ୍ୟରଞ୍ଜନକୁ ବାଙ୍ଗାଲୋରରୁ ଗିରଫ କରିଛି।
ପାର୍ଟିକୁଲାରଲି ସୋସିଆଲ ମିଡ଼ିଆ ଯେତେବେଳେ ଆମେ ଏଭଳି କୌଣସି ଚାଟିଂ କରୁଛୁ ବା ସମ୍ପର୍କ ରଖୁଛୁ, ତାକୁ ଅନୁଧ୍ୟାନ କରନ୍ତୁ ଏବଂ ନିହାତି ତାକୁ ଜାଣିଥିଲେ ତା ସହିତ ସମ୍ପର୍କ ରଖନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ମାନେ ଏଇ ଯେଉଁ ଆଜିକାଲି ସାଇବର କ୍ରାଇମ୍ ଯେଉଁ ରେଟ୍ରେ ହେଲାଣି, ଫାଇନାନ୍ସିଆଲି ହଉ ଅଦରୱାଇଜ୍ ବି ହଉ, ଲୋକ ନିଜେ ଆୱାର ହେଲେ ସାଇବର କ୍ରାଇମ୍ ହୁଅନ୍ତାନି।
ଯଦି ଘର ତୁମେ ଛାଡ଼ିକି ପଳେଇ ଆସିଛ, ତାହେଲେ ଆସିବାକୁ ଚାହୁଁଛ ଆସ କହିଲି। ତାପରେ ସେ ଆସିଲା ପରେ ସିଏ ଅନୁଗୁଳ ଷ୍ଟେସନରେ ବି ଆମେ 10-15 ମିନିଟ୍ ଭଳିଆ କଥା ହେଇଛୁ ଯେ ତୁମେ ରାଗ ମୋଟର ପଳେଇ ଆସ, ଆଉ ତୁମ ଫ୍ୟାମିଲି, ତୁମେ ପୁଣି ଆଜି ନହେଲେ କାଲି ତ ଯିବ ପୁଣି, ତୁମେ ଆଉ କ'ଣ ଡିସାଇଡ଼୍ କରିବ, ଆଉ ରାଗ ମୋଟର ପଳେଇ ଆସ। ତାପରେ ସେଇଟା କେତେ ସମୟ ରହିକି ତାପରେ ଆମ ରିଲେଟିଭ୍ ଜଣଙ୍କ ଘରକୁ ନେଇଗଲୁ। ତାପରେ ପୁରା ସମସ୍ତ ଆଲୋଚନା କଲୁ, ସେ ବି ସେରିକା ସବୁ ଥିଲା, ଆଲୋଚନା କଲୁ। ତାପରେ ସେଠୁ ତା ପରଦିନ ତାକୁ ପୁଣି ଗାଡ଼ି କନା ଛାଡ଼ିଦେଲୁ ଆଣିକି। ଗୋଟେ ବାଙ୍ଗଲୋର ତାର ହଜବେଣ୍ଡ, ତା ହଜବେଣ୍ଡ ମୋତେ କହିନାହାନ୍ତି, ଆମ ଘରକୁ କଲ୍ କରିଦେଲେ।
କ'ଣ କହିଲେ?
କହିଲେ କି କମ୍ପ୍ଲେନ୍ ଦେଇଛି ବୋଲି। ମୁଁ କନଫର୍ମ ହେଇନଥିଲି କମ୍ପ୍ଲେନ୍ ହେଇଛି ନ ହେଇଛି। ମୁଁ କହିଲି ଡରେଇବା ପାଇଁ କ'ଣ କରିଦେବେ। ତାପରେ ସେଇଟା ବୁଝିଥିଲେ ବି ଆମ କମ୍ପ୍ଲିଟ୍ ହେଇଥିଲା ପଢ଼ା, ସେଥିପାଇଁ ଗଲି। ମୁଁ ଡରିକି ଯାଇନଥିଲି।
ସେପଟେ ଏହି ଘଟଣା ପରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଭଦ୍ରକରେ ପୁଣି ଦୁଷ୍କର୍ମ। ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଖବର ଆସିଛି। ଘଟଣାଟି ଭଦ୍ରକ ଥାନା ଅଧୀନସ୍ଥ ରମ୍ଭିଲା ପଞ୍ଚାୟତର କେଶପୁର ଗାଁରେ ଘଟିଛି। ଧଉଳି ଗାଁର ଜଣେ ଯୁବକ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାବାଳିକାଙ୍କ ବାପା ଏନେଇ ପୋଲିସରେ ଏକ ମାମଲା ରୁଜୁ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଯୁବକ ଫେରାର ଥିବା ଜଣାପଡ଼ିଛି। ଭଦ୍ରକରୁ ତପନ କୁମାର ପ୍ରଧାନ, DTV Odia. Jajpur ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନସ୍ଥ ମଠ ଗ୍ରାମରେ ଏକ ଅଜଣା ଯୁବତୀଙ୍କ ଶବ ଉଦ୍ଧାର କରାଯାଇଛି। ଆଜି ସକାଳେ ଲକ୍ଷ୍ମୀଧର ସାମଲ ତାଙ୍କ ଘର ପାଖ ପୋଖରୀରେ ଏକ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଏହା ଲକ୍ଷ୍ମୀଧରଙ୍କ ନିଖୋଜ ସ୍ତ୍ରୀଙ୍କର ବୋଲି ଜଣାପଡ଼ିଥିଲା। ଲକ୍ଷ୍ମୀଧରଙ୍କ ସ୍ତ୍ରୀ ଗତ 10 ତାରିଖରୁ ନିଖୋଜ ଥିବାବେଳେ ଏନେଇ ଲକ୍ଷ୍ମୀଧରଙ୍କ ମା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଞ୍ଝାରପୁର ଥାନା ଅଧିକାରୀ ଶିବଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଯାଜପୁରରୁ ସ୍ନେହାଂଶୁ ଶେଖର ମହାନ୍ତି, DTV Odia. Lingaraj ମନ୍ଦିର ଓ ପୁରୀର ଆଖପାଖ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବିଏମ୍ସି ପକ୍ଷରୁ ଆଜି ଲିଙ୍ଗରାଜ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଉଚ୍ଛେଦ କରାଯାଉଛି। ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 9ଟି ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ପୁରୀରେ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶ୍ରୀମନ୍ଦିରରୁ 75 ମିଟର ପରିଧି ଭିତରେ ଏହି ମଠ ଆସୁଥିବାରୁ ଏହାକୁ ଉଚ୍ଛେଦ କରାଯାଉଛି। 5 ଜଣ ମାଜିଷ୍ଟ୍ରେଟ୍ ଓ 3 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। Bureau report, DTV Odia. ଆଜି ନରସିଂହପୁର ପଶ୍ଚିମ ବନାଞ୍ଚଳରେ ହରିଚନ୍ଦନପୁର ଶାସନ ଓ ପାର୍ବତୀପୁର ଶାସନ ଦୁଇଟି ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି ପୋଲିସ 100ରୁ ଅଧିକ ଶାଗୁଆନ କାଠ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଞ୍ଜର ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ସଦର ଫରେଷ୍ଟର ମାନସ ରଞ୍ଜନ ନାୟକ, ଜୟପୁର ଫରେଷ୍ଟର ମନୋଜ ଦାସ, ବନ ବିଭାଗ କର୍ମଚାରୀ ସଙ୍ଗୀତା ସେଠୀଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଶାଗୁଆନ କାଠର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବିଭିନ୍ନ ହାଟମାନଙ୍କରେ ବେଆଇନ କୁକୁଡ଼ା ଲଢ଼େଇ ଚାଲୁଥିବାର ଦେଖିବାକୁ ମିଳିଛି। ପୋଲିସର ହସ୍ତକ୍ଷେପ ଯୋଗୁଁ ଅନେକ ଜାଗାରେ ଏହା ବନ୍ଦ କରାଯାଇଛି, କିନ୍ତୁ କେତେକ ହାଟମାନଙ୍କରେ ଏବେ ବି ଚାଲିଛି ବେଆଇନ କୁକୁଡ଼ା ଲଢ଼େଇ। ଅନେକ ଆଦିବାସୀ ଲୋକ ଏନେଇ ସର୍ବସ୍ୱାନ୍ତ ହେବାର ଦେଖାଦେଉଛି। ହରିଚନ୍ଦନପୁର ଥାନା ପଛପାଖ ସାପ୍ତାହିକ ହାଟରେ ବେଧଡ଼କ କୁକୁଡ଼ା ଲଢ଼େଇ ଚାଲୁଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବ ରହୁଥିବାରୁ ଜନସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହି ହାଟମାନଙ୍କରେ ପୋଲିସ ହସ୍ତକ୍ଷେପ କରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଭଗାମୁଣ୍ଡା, ରେବଣା, ପଳାଶପାଳ ଆଦି ଅଞ୍ଚଳରେ ବେଧଡ଼କ କୁକୁଡ଼ା ଲଢ଼େଇ ହେଉଥିବାର ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀ ଆୟୋଜକମାନଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଏହାକୁ ପ୍ରୋତ୍ସାହନ ଦେଉଥିବାର ଅଭିଯୋଗ ହେଉଛି। ତୁରନ୍ତ ପୋଲିସ ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. ନରସିଂହପୁରରେ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ସହକାରୀ ଯନ୍ତ୍ରୀ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ଏସ୍ସିଏସ୍ଓ, ଏଆର୍ସିଏସ୍, ସହକାରୀ କୃଷି ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପ୍ରମୁଖଙ୍କ ସମେତ ବିଭିନ୍ନ ସମବାୟ ସମିତିର ସଭାପତି ଓ ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ନରସିଂହପୁର ବ୍ଲକରେ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଗୁରୁତ୍ୱାରୋପ କରିବା ସହିତ ଚାଷୀମାନେ କିପରି ଦଲାଲକୁ ଧାନ ବିକ୍ରି ନ କରି ମଣ୍ଡିରେ ସହଜ ଓ ସୁବିଧାରେ ଧାନ ବିକ୍ରି କରି ଲାଭବାନ ହେବେ, ସେଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ଡିସେମ୍ବର 16 ତାରିଖରୁ ନରସିଂହପୁରରେ ଧାନ ମଣ୍ଡି ଖୋଲିବ। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ 73,637 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ। ଗତବର୍ଷ 1,05,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ 1,20,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ଥିବାବେଳେ ଚଳିତ ବର୍ଷ କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରାଯାଇଛି। ମଣ୍ଡିଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ ଚଳିତ ବର୍ଷ ଅନଲାଇନ୍ ଟୋକନ ପ୍ରଦାନ ସହ ଆଧାର କାର୍ଡ ଓ I scanner ପରେ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ନରସିଂହପୁର ବ୍ଲକର ନିଜିଗଡ଼, ବାଲିଝରି, ବାସେଳିହତା, ସିଆରିଆ, କାନପୁର, ଚମ୍ପେଶ୍ୱର, ଗୋଡ଼ିବନ୍ଧ, ପୁରୁକୁଟିଆ, ଖଜୁରିଆ, ସାଗର, ପାଇକ ବାରବାଟୀ, ଏକଡାଳ, ନୂଆପଡ଼ା, ଫୁଲପଡ଼ା, କୋକଳବା, ବାଲିସାହି, ଜିଲିଣ୍ଡା, ରେଗେଡ଼ା ଇତ୍ୟାଦି 18ଟି ସମବାୟ ସମିତି ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଏହାସହ ଯୋଗାଣ ବିଭାଗ ଓ ସମବାୟ ସମିତିର ବିଭିନ୍ନ କାର୍ଯ୍ୟ ଠିକ୍ରେ ହେଉନଥିବାରୁ ପ୍ରକୃତ ଚାଷୀମାନେ ସଠିକ୍ ତଥ୍ୟ ଏବଂ ପ୍ରକୃତ ସରକାରୀ ସୁବିଧା ସୁଯୋଗ ପାଇପାରୁନଥିବାରୁ ବିଧାୟକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia.
ଆଜି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ବିଭିନ୍ନ ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ରାଜରାସ୍ତାକୁ ଓହ୍ଲାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସଂଯୁକ୍ତ ମୋର୍ଚ୍ଚାର ଆବାହକ ବିଜୟ ଜେନା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ମହାମହିମ ରାଜ୍ୟପାଳ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜାତୀୟ ଶିକ୍ଷାନୀତି 2019କୁ ପ୍ରତ୍ୟାହାର ସହ ଅଙ୍ଗନବାଡ଼ି କର୍ମୀଙ୍କ ନ୍ୟାୟୋଚିତ ଦାବି ମାନିନେବା ପାଇଁ ଆହ୍ୱାନ ଦେବା ସହ ଆଗାମୀ ଜାନୁଆରୀ 8, 2020ରେ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଡିମାଣ୍ଡ ରଖିଛୁ। ଆଜି ଯେଉଁ ବଜାରରେ ପିଆଜ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ତେଣୁ ଆମ ପିଲାମାନଙ୍କୁ ମାତ୍ର 8 ଟଙ୍କାର ଖାଦ୍ୟ ହେଉନି। ଏସ୍ଏନ୍ପିର ଦର ସଂଶୋଧନ ଏବଂ ଏଥିସହିତ ଆମର ସାମାଜିକ ସୁରକ୍ଷା, ସମାନ କାମକୁ ସମାନ ଦରମା, ଆମର ସର୍ବନିମ୍ନ 18,000 ଟଙ୍କା ମାସିକ ମାନଦେୟ, ତା ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ରୋଜେକ୍ଟ ମିଟିଂ ହେଉନି, ତାର ପ୍ରୋଜେକ୍ଟ ମିଟିଂ ହେବା ପାଇଁ ଏବଂ ବିଭିନ୍ନ ଦାବି ନେଇ ଆମେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ ଏବଂ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବୁ।
Bureau report, DTV Odia. Koida ମହାବିଦ୍ୟାଳୟରେ ବିଡିଓ ଶ୍ରୀ ରମେଶ ହାଁସଦାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ବିଦାୟକାଳୀନ ଉତ୍ସବର ଆୟୋଜନ କରାଯାଇଥିଲା। ଶ୍ରୀ ହାଁସଦା ଦୀର୍ଘ 2 ବର୍ଷ ଧରି କୋଇଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସେ ତାଙ୍କ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କୁ ଏବେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିଗୁଡ଼ା ବ୍ଲକର ବିଡିଓ ହିସାବରେ ଦାୟିତ୍ୱ ଦିଆଯାଇଛି। ଏହି ବିଦାୟକାଳୀନ ଉତ୍ସବରେ ଯୁକ୍ତ 3ର ଇତିହାସ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ହାଁସଦାଙ୍କର କୋଇଡ଼ା ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅବଦାନ ବିଷୟରେ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହିତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia. Khordha ଜିଲ୍ଲା ଚିଲିକା ବଡ଼କୂଳଠାରେ ଓଡିଆର୍ଟି ତରଫରୁ ଚିଲିକା ସେଲଡକ୍ କାର୍ନିଭାଲ ଉତ୍ସବ ବହୁ ଆଡ଼ମ୍ବରରେ ସମାପନ ହୋଇଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ସହିତ ମୀନା ବଜାର ମଧ୍ୟ ଲଗାଯାଇଛି। ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଓଡ଼ିଶାର ପ୍ରାଚୀନ ନୃତ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଓଡିଆର୍ଟି ପକ୍ଷରୁ ଏହା ହେଉଛି ଏକ ଅନନ୍ୟ ପ୍ରୟାସ। ମନ୍ତ୍ରୀ ଓଡିଆର୍ଟି ଅନୁଷ୍ଠାନକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Khordha ଜିଲ୍ଲା ସୋରଣ ମାନସିଂପୁର ଗାଁରେ ମତ୍ସ୍ୟଜୀବୀଙ୍କ ଦ୍ୱାରା ପାଳିତ ହୋଇଯାଇଛି ମାଣବସା ଗୁରୁବାର। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାରକୁ ମାଣବସା ଗୁରୁବାର ଭାବେ ପାଳନ କରାଯାଇଥାଏ। ଏହି ଦିନ ଓଡ଼ିଆ ଘରର ବୋହୂମାନେ ଘରେ ଦୁଆରେ ଝୋଟି ଚିତା ପକାଇ ବିଭିନ୍ନ ପ୍ରକାର ପିଠାପଣାମାନ ତିଆରି କରି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଏହା ସମାପ୍ତ କରାଯାଇଥାଏ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Cuttack YWCA ଆନୁକୂଲ୍ୟରେ ବଡ଼ଦିନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ନିହାର କୁମାର ବର୍ଦ୍ଧନ ଯୋଗଦେଇ ଶାନ୍ତି ଓ ପ୍ରେମର ବାର୍ତ୍ତା ଦେଇଥିଲେ। ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଏବଂ ଉପସଭାପତିଙ୍କ ସହ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
खुदावंद ने जो प्यार हमको दिया, वही प्यार हम दूसरों को बांटे।
ଆଜିର ଏ ଅଶାନ୍ତ ପୃଥିବୀରେ ପ୍ରେମ, ଶାନ୍ତି, ବନ୍ଧୁତାର ସ୍ୱର ଆମେ ବାଣ୍ଟି ଦେବାକୁ YWCA Cuttack ବଦ୍ଧପରିକର।
କଟକରୁ MD Javed, DTV Odia. Bargarh ଜିଲ୍ଲା ଗାଇସିଲେଟ କନ୍ଦୁମୁଣ୍ଡାଠାରେ 26ତମ ମହାଲକ୍ଷ୍ମୀ ପୂଜା ବିରାଟ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦେବେନ୍ଦ୍ର ଯୋଶୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ କନ୍ଧୁମୁଣ୍ଡା ଗାଁରେ 26ତମ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଅଛି। ମା ଜଗତଜନନୀ କରୁଣାମୟୀ ମହାଲକ୍ଷ୍ମୀ ମାଙ୍କ ପୂଜା ଦେଖିବା ପାଇଁ ଅଞ୍ଚଳର ଅନେକ ଗାଁ ଗହଳିରୁ ଦର୍ଶକଙ୍କ ଭିଡ଼ ଜମୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ମୀନା ବଜାର ମଧ୍ୟ ଲଗାଯାଇଛି। Bureau report, DTV Odia. T20 ଶୃଙ୍ଖଳାକୁ 2-1ରେ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜ୍ ଉପରେ ଆଖି ପକାଇଛି। ସେଥିପାଇଁ ବୁଧବାର ଶୃଙ୍ଖଳା ନିର୍ଣ୍ଣାୟକ ତୃତୀୟ ଟି20କୁ 67 ରନ୍ରେ ଜିତିବା ପରେ ଭାରତୀୟ ଖେଳାଳିମାନେ ଗୁରୁବାର ଚେନ୍ନାଇରେ ପହଞ୍ଚିଛନ୍ତି।
ଚେନ୍ନାଇ ପହଞ୍ଚିବାର ଫଟୋ ଅଧିନାୟକ ବିରାଟ କୋହଲି ନିଜ ଟ୍ୱିଟର ପୃଷ୍ଠାରେ ପ୍ରକାଶ କରିଛନ୍ତି। ଦୁଇ ସାଥୀ ଖେଳାଳି ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ସହ ଉଠାଇଥିବା ଏହି ଫଟୋକୁ ପ୍ରକାଶ କରି ଭାରତୀୟ କ୍ରିକେଟ ଦଳ ସେ ଚେନ୍ନାଇରେ ପହଞ୍ଚି ସାରିଥିବା କଥା ସୂଚନା ଦେଇଛି। ଦୁଇ ସାଥୀ ଖେଳାଳି ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ସହ ଉଠାଇଥିବା ଫଟୋକୁ ପ୍ରକାଶ କରି ଭାରତୀୟ କ୍ରିକେଟ ଦଳ ଯେ ଚେନ୍ନାଇରେ ପହଞ୍ଚି ସାରିଛି, ସେ କଥା ସ୍ଥାନୀୟ କ୍ରିକେଟ ପ୍ରେମୀଙ୍କୁ ଜଣାଇ ଦେଇଛନ୍ତି କୋହଲି। ଭାରତ ୱେଷ୍ଟଇଣ୍ଡିଜ୍ ତିନିଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲା ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଆସନ୍ତା 15 ତାରିଖରେ ଖେଳାଯିବ। ଏହାପରେ ବିଶାଖାପାଟଣାରେ 18 ତାରିଖରେ ଦ୍ୱିତୀୟ ଏବଂ କଟକରେ 22 ତାରିଖରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳାଯିବ। Bureau report, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।